ପିସିସି ସଭାପତି ଭକ୍ତ ଦାସଙ୍କୁ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ତେରେଚ୍ଛାବାଣ। ଗର୍ବ ରଖିଲେ ଆଗକୁ ଯାଇପାରିବନି ଦଳ। ୨୦୨୯ରେ କଂଗ୍ରେସ ପାଇଁ ସୁଯୋଗ ଅଛି। ନେତାମାନେ ଏକଜୁଟ ହୋଇ କାମ କଲେ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ। ଲୋକଙ୍କ ପାଖରେ କଂଗ୍ରେସ ଏବେ ବିକଳ୍ପ ହୋଇଅଛି। ନେତାମାନେ ଏକାଠି କାମ କଲେ ଦଳ ପୌର ଓ ପଞ୍ଚାୟତ ନିର୍ବାଚନରେ ବି ଭଲ ପ୍ରଦର୍ଶନ କରିବ ବୋଲି ଜୟଦେବ କହିଛନ୍ତି। ଜୟଦେବଙ୍କ ଏହି ଗର୍ବ ଉପାଖ୍ୟାନ ଏବେ କଂଗ୍ରେସ ରାଜନୀତିକୁ ଉଷ୍ମ କରୁଛି। ସେହିପରି ବିଧାୟକ ଦଳ ଉପନେତା ଅଶୋକ ଦାସ କହିଛନ୍ତି, ଦଳ କ୍ଷମତାକୁ କିପରି ଆସିବ ତାହା ଶୀର୍ଷ ନେତୃତ୍ୱ ଗୁରୁତ୍ୱ ଦେଉଛନ୍ତି। କଂଗ୍ରେସ ୨୦୨୯ରେ କାହା ସହ ମେଣ୍ଟ କରିବ ତାହା ହାଇକମାଣ୍ଡ ନିଷ୍ପତ୍ତି ନେବେ।
କଂଗ୍ରେସ ଦଳ ଯଦି ଏକଜୁଟ ହେଇକି ଲଢ଼େଇ ନ କରିବ, ଆମ ଭିତରେ ଯଦି ବିଭିନ୍ନ ପ୍ରକାର ଚିନ୍ତାଧାରା ମନୋଭାବରେ କେହି କିଛି ରହିବେ ବା ଆମ ଭିତରେ, ଆମ ନେତାମାନଙ୍କ ଭିତରେ, ଆମମାନଙ୍କ ଯେଉଁମାନଙ୍କ ଉପରେ ଲୋକ ଭରସା କରିଛନ୍ତି, ଆମ ଭିତରେ ଅହଂଭାବ ରହିବା ଉଚିତ ନୁହେଁ। ଆମେ ସମସ୍ତେ ମିଳିମିଶିକି ଯଦି କାମ କରିବୁ ତାହେଲେ ଆମକୁ କେହି ଅଟକେଇ ପାରିବେନି। ଆମେ ନିଶ୍ଚିତ ଭାବରେ ୨୦୨୯ରେ କ୍ଷମତାକୁ ଆସିବୁ ଏବଂ ୨୭ ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ପଞ୍ଚାୟତ ନିର୍ବାଚନ ମଧ୍ୟ ଭଲ ଫଳ ପ୍ରଦର୍ଶନ କରିବ। ନାଇଁ, ମୁଁ କାହାର ଅହଂଭାବ ଅଛି ବୋଲି କହୁନି। ଅହଂଭାବ ଯଦି କାହା ଭିତରେ ଥାଏ ତାକୁ ଦୂରେଇବାକୁ ପଡ଼ିବ। ନ ଦୂରେଇଲେ ଆମେ ଲୋକଙ୍କ ପାଖରେ ନିକଟତର ହେଇପାରିବୁନି।
ବରିଷ୍ଠ ନେତୃମଣ୍ଡଳୀମାନେ ଆମ ଓଡ଼ିଶାରେ ଅଛନ୍ତି, ବିଭିନ୍ନ ଅନୁଭୂତି ନେଇକି ଅଛନ୍ତି। ପୂର୍ବତନ ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପଦପଦବୀ ଅଧିକାରୀ, ବଡ଼ ବଡ଼ ମନ୍ତ୍ରୀଗଣମାନେ, ସେମାନେ ଯେଉଁ ବିଚାରଧାରାରେ ଦଳକୁ ପରିଚାଳନା କରିବେ, ଆଶା କରୁଛି କଂଗ୍ରେସ ନିଶ୍ଚିତ ଆଗକୁ ଯିବ। ଯେ ମେଣ୍ଟ କରିବା କଥା, ମେଣ୍ଟଟା କେତେ ଦୂର ଦଳ ପାଇଁ ହିତକାରକ ହେବ ସେ କଥାର ନିଷ୍ପତ୍ତି ମଧ୍ୟ ସେଇ ନେତୃମଣ୍ଡଳୀମାନେ ନେବାର ଆବଶ୍ୟକତା ରହିଛି। ସମୟ ଆସିଲେ ଏ ରାଜ୍ୟକୁ କଳୁଷିତ ଶାସନରୁ ମୁକୁଳାଇବା ପାଇଁ ହୁଏତ କଂଗ୍ରେସ ନୀତି ନିର୍ଦ୍ଧାରଣ କରିପାରେ, ତେଣୁ ସେ ସମୟ କହିବ।